ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ତପସ୍ୟା ଗୁରୁକୁଳ ଅଡ଼ିସନର ଅପଡ଼େଟ୍। ଦ୍ୱିତୀୟ ଅଧ୍ୟାୟରେ ଅଡ଼ିସନର ପ୍ରତ୍ୟେକ ଭିଡ଼ିଓ ଦେଖିବାକୁ ପାଇବେ।
ସାହାଯ୍ୟ କରିବି, ଅସୁବିଧାରେ ବିପଦରେ ତାର ପ୍ରତିଦାନ
ଆଶା କରୁଛୁ ଭିଡ଼ିଓଟି ପସନ୍ଦ ଲାଗିବ। ଖୁବ୍ ଶୀଘ୍ର ଅଡ଼ିସନର ଆଉ କିଛି ଭିଡ଼ିଓ ଅପଲୋଡ଼ କରିବୁ।
ଉପରବାଲା ଶୋଇଲେ ହେଲା, ଉପରବାଲା ଶୋଇଲେ ହେଲା।
ଧନ୍ୟବାଦ।
ପାରିବୁ ରେ ତୁ? ମୋଠୁ ନେଇଥିବା ଟଙ୍କାର ତୁ 100 ଗୁଣା ଦେଇପାରିବୁ, ହେଲେ ସେ ଟଙ୍କା ମୁଁ ତୋଠୁ ଆଉ ନେବିନି ରେ। ସେ ଟଙ୍କା ମୁଁ ଆଉ ତୋଠୁ ନେବିନି ରେ। କାହିଁକି ନା ମନୀଷା ପରି ସ୍ତ୍ରୀ ପାଇଛୁ, କୋଟିପତିର ଜୋଇଁ ହେଇଛୁ, ମୋଠୁ ନେଇଥିବା ଟଙ୍କାର ତୁ 100 ଗୁଣା ଦେଇପାରିବୁ। ମନୀଷାକୁ ମା କହି ଭୁଲ ମାଗି ସାରିଲା ପରେ ମୋର ଆଉ ଏଠି ରହି କିଛି ଲାଭ ନାହିଁ। ଯିବି, କିନ୍ତୁ ଯିବା ପୂର୍ବରୁ ପଦେ କଥା କହିକି ଯିବି। ବେଶ୍ୟା କୁଠିରେ ନୂଆ କରି ନାଁ ଲେଖାଇଥିବା ଝିଅଟାର ମାର୍କେଟରେ ବହୁତ ଚାହିଦା ଥାଏ। କୋଟିପତି, ଲକ୍ଷପତି, ଶିଳ୍ପପତି ମାନଙ୍କର ଭିଡ଼ ଜମିଯାଏ। ଆଉ ଯେତେବେଳେ ଝିଅଟାର ବୟସ ଖସିଯାଏ ଆଉ ଏ ଚମ ହୁଗୁଳା ହେଇଯାଏ, ସେତେବେଳେ ସେଇ ଝିଅଟା ବେଶ୍ୟା କୁଠିରେ ଗୋଟେ ବାଇ ପାଲଟିଯାଏ। ତାକୁ ଅନ୍ୟକୁ ଅନୁଦାନରେ ବଞ୍ଚିବାକୁ ପଡ଼େ ମନୀଷା। ଆଉ ତମେ ଜାଣିଛ ମନୀଷା, ତା ଶବକୁ ସତ୍କାର କରାଯାଏନି, ଅଳିଆ ଆବର୍ଜନାକୁ ନଈରେ ଭସେଇ ଦେଲା ଭଳି ତା ଶବଟାକୁ ବି ଭସେଇ ଦିଆଯାଏ। ତମେ କେବେ ପୁରୀ ଯାଇଛ ମନୀଷା? ରତ୍ନ ସିଂହାସନ ଉପରେ ହାତ ଗୋଡ଼ ନଥିବା ସେ ଜଗନ୍ନାଥଙ୍କୁ ଦେଖିଛ? ଠିକ ସେଇଭଳି 22 ପାହାଚ ତଳେ ବସିଥିବା ହାତ ଗୋଡ଼ ନଥିବା ରୋଗୀଙ୍କୁ ଦେଖିଛ? ଚିନ୍ତା କର ମନୀଷା, ଚିନ୍ତା କର। ଏ ସଂସାରର ପ୍ରତୀକ ସାଜି ନିଜ ଭାଇ ଭଉଣୀକୁ ସାଥିରେ ଧରି ରତ୍ନ ସିଂହାସନ ଉପରେ ବସିଥିବା ଜଗନ୍ନାଥଙ୍କ ପାଖରେ ନିଜକୁ ଥୋଇବ ନା 22 ପାହାଚ ତଳେ ବସିଥିବା କୁଷ୍ଠ ରୋଗୀଙ୍କ ପାଖରେ ନିଜକୁ ଥୋଇବ? ଉତ୍ତର ଅପେକ୍ଷାରେ ରହିଲି ମନୀଷା, ଉତ୍ତର ଅପେକ୍ଷାରେ ରହିଲି।
ନେଗେଟିଭ ନେଇ ଚାରିପଟେ ଦେଖୁଛୁ, ସାହାଯ୍ୟ ନେଗେଟିଭ।
ଓ ମ୍ୟାଡ଼ାମ,
ଆଉ ଟିକେ ଲାଉଡ।
ମୁଁ ସେ 80 ମସିହାର ଭିଲିଆନ ନୁହେଁ ଯେ ଆଗେ ତମ ସହିତ ବହେ କଥା ହେବି, ତମକୁ ଟଣା ଘୋଟଣା କରିବି, ବାଘ ମେଣ୍ଢା ନାଚିଲା ଭଳିଆ ତମକୁ ବଳାତ୍କାର କରିବି। ଶଳା, ମୁଁ ତ ଗୋଟେ କଥା ଭାବିଲା ବେଳକୁ ଆଶ୍ଚର୍ଯ୍ୟ ହେଇଯାଏ। ଭିଲିଆନ ମାନେ ଯଦି ରେପ୍ ପୂର୍ବରୁ ବାଘ ମେଣ୍ଢିଆ ନାଚିଲା ଭଳି ହାଲିଆ ହେଇଯିବେ, ତାହେଲେ ମେନ୍ ସିନ୍ଟା ଜମିବ କେମିତି? କିନ୍ତୁ ମୋ ଷ୍ଟାଇଲଟା ପୁରା ଅଲଗା। ନୋ ଡ୍ୟାନ୍ସ, ନୋ ଭିଲାନ ନୁହେଁ। ମୁଁ ଡକ୍ଟର ରାଜ ରାଜେନ୍ଦ୍ର ପଳେଇ ଆସିଛି। ମୁଁ ଯାହା କରେ ରୋମାଣ୍ଟିକ।
ଆକ୍ଟିଂ ଆମ ମୁଁ ତ ତମ କରିବି, ତମକୁ କରିବି, ସେଇଗୁଡ଼ା ମୋର ନାହିଁ। ମୁଁ ଗୋଟେ ଅଲଗା ଟାଇପ୍ ହେଲା। ସେ ଯାହା ଯାହା କରୁଛୁ ସେଟା ଭିଜୁଆଲ ଦେଖ, ଯୋଉଟା ଅଡ଼ିଓ କହୁଛୁ ସେଟା ଭିଜୁଆଲ।
ଓ ମ୍ୟାଡ଼ାମ, ମୁଁ ସେ 80 ମସିହାର ଭିଲିଆନ ନୁହେଁ।
ଓ ମ୍ୟାଡ଼ାମ, 80 ମସିହାରେ କେମିତି ରାବଣ ଭଳିଆ ସବୁ ହଉଥିଲେ। ସେ 80 ମସିହାର ଏ ଭିଲିଆନ ନୁହଁ।
ଓ ମ୍ୟାଡ଼ାମ, ମୁଁ ସେ 80 ମସିହାର ଭିଲିଆନ ନୁହେଁ। ତମ ସହିତ ବହେ କଥା ହେବି, ତମକୁ ଟଣା ଘୋଟଣା କରିବି, ବାଘ ମେଣ୍ଢା ନାଚିଲା ଭଳିଆ ତମକୁ ବଳାତ୍କାର କରିବି। ମୁଁ ଗୋଟେ କଥା ଭାବିଲା ବେଳକୁ ଆଶ୍ଚର୍ଯ୍ୟ ହେଇଛି। ଭିଲିଆନ ମାନେ ଯଦି ରେପ୍ ପୂର୍ବରୁ ବାଘ ମେଣ୍ଢା ନାଚିଲା ଭଳି ହାଲିଆ ହେଇଯିବେ, ତାହେଲେ ମେନ୍ ସିନ୍ଟା ଜମିବ କେମିତି? କିନ୍ତୁ ମୋ ଷ୍ଟାଇଲ ପୁରା ଅଲଗା।
ସେସବୁ ଯାହା କରୁଛ ସେଇଆ କର, ଡେଭଲପ ଦରକାର, ବହୁତ ଡେଭଲପ। ଯା।
ଏ ବୋଉ, ତୋତେ ମୁଁ କେତେ ଭଲ ପାଏ ଲୋ।
ଲାଉଡ।
ମୋ କେତେ ସୁନା ଆଜି।
ଏ ବୋଉ କରୁছে ଆଗେ କ୍ୟାମେରା ଦେଖିବ ଲାଉଡଲି, ନହେଲେ ମାଇକ୍ରୋଫୋନ ଟାଣୁକି ସେ ଲାଷ୍ଟ ଲୋକ ଶୁଭାଯିବ।
ଏ ବୋଉ ମା, ତୁ ସିନା ଆଜି ଶୋଇଛୁ, ମୁଁ ବାହାରେ ପେଟ ପାଇଁ କାମ କରୁଛି। ତୁ ଶୋଇପଡ଼ିଲେ କେମିତି ହବ ଲୋ? ଆଜି ଉଠେ ବୋଉ, ଭାଇ ବି ଆସିଛି, ମୁଁ ବି ଆସିଛି।
ଉଠିବାକୁ ପଡ଼ିବ। ଆମେ ବଡ଼ ମେଡିକାଲ ନେଇଯିବା, ସମସ୍ତେ ଦେଖିବା, ସମସ୍ତଙ୍କୁ ଡାକିବା।
ସେ କାହାକୁ ଶୁଭା ଯାଉନି, କାହାକୁ ଶୁଭା ଯାଉନି।
ତୁ ଭଲ ହେଇଯିବୁ ଲୋ। ତୋ ଦେହ ଯଦି କିଡନୀ ଖରାପ ହେଇଯାଇଛି, ମୋ କିଡନୀ ତୋତେ ଦେବି, ତୁ ନିହାତି ବଞ୍ଚିବୁ। ନ ବଞ୍ଚିଲେ ଆମେ ସମସ୍ତେ ସଂସାର ଭାସିଯିବ ଲୋ। ତୋତେ ବଞ୍ଚିବା ପାଇଁ ହବ।
ହାତ କେମିତି ରଖି ଛିଡ଼ା ହେଇକି ରଖିବୁ
ହବ ଲୋ। ତୁ ଶୋଇଲେ କେମିତି? ବାପା ବି ଆସୁଛନ୍ତି, ମୁଁ ବି ଆସିଛି, ଭାଇ ବି ଆସୁଛନ୍ତି। ତୋତେ ନିହାତି ଭଲ ହବାକୁ ପଡ଼ିବ। ତୁ ଉଠ। ତୋ ଦେହରେ ଯଦି କିଛି ଖରାପ ହେଇଯାଇଥିବ, ମୁଁ ମୋ କିଡନୀକୁ ଦେବି। ତୁ ଚିନ୍ତା କରନି, ଭାଙ୍ଗି ପଡ଼ନି।
ନା?
ତୁ ଉଠ ଲୋ ବୋଉ, ତୁ ଭାଙ୍ଗି ପଡ଼ନି। ତୋ ପୁଅ ଆସିଛି, ତୋ ଭାଇ ବି, ମୋ ଭାଇ ବି ଆସୁଛନ୍ତି। ତୁ ଟେନସନ ନେନି, ବାପା ବି ଆସୁଛନ୍ତି। ତୁ ନିହାତି ଭଲ ହବୁ।
ତୋ ଛାତିରେ କାହିଁ ହାତ ଦେଇଛୁ?
ମୋ ଛାତିରେ ତୋତେ
ନାଇଁ, ତୋ ଛାତିରେ ହାତ କେବଳ ଦବୁନି, କେବଳ ବୋଉକୁ ଧରିକି ମୁହଁ ଦବିଦେବୁ। ଦି ହାତରେ ବୋଉକୁ ଧର, ଗୋଟେ ହାତ ପିଠି ଧରିଛି, ଏଇ ତ ମୁହଁଟା, ଏଇଟା ତା ମୁଣ୍ଡଟା, ଗୋଟେ ହାତ ପିଠି ଅଛି ଆଉ ଗୋଟେ ହାତ ତା ଛାତିକୁ ଧରିଛି।
ବୋଉ, ତୁ ଡରନି, ମୁଁ ଆସିଯାଇଛି, ଭାଇ ବି ଆସୁଛନ୍ତି। ତୋତେ ବଡ଼ ହସ୍ପିଟାଲ ନେଇଯିବା, ଡାକ୍ତର ଦେଖେଇବା। ତୁ କାନ୍ଦିନି ଲୋ ବୋଉ, ଆମେ ଆସିଯାଇଛୁ। ସବୁ ରୋଗ ଏଥର ଭଲ ହେଇଯିବ।
କହୁନୁ, କିଛି କହୁନୁ। ଆଉ କିଛି କୋଶ୍ଚିନ୍
କେବେ ବି ଦେଇପାରିବିନି ମୁଁ। ତୁ ଚିନ୍ତା କରିବୁ କେମିତି? ଯୋଉ ସ୍ମୃତି ଗୁଡାକ ଆମେ ରହିଯାଇଛି।
ଏଇଠି ଭଲ ମାନେ କାରଣ କାହିଁକି ବାରେ ଏତେ 3 କିଲୋମିଟର ଆସିବାକୁ? ଭଲ ହେଇଛି ତ, ଏଇଠି ଭଲ ହେଇଛି ତ, ଏଇଠି କଣ ହାତ ରଖିକି ପ୍ରଶଂସାର କଥା ଭଲ ଭଲ ତୁ କାହିଁକି ରଖୁଛୁ? ହାତ ଦିଟା କେମିତି ରହିବ କଳାକାରର, ଗୋଡ଼ ଦିଟା କେମିତି ରହିବ, ମୁହଁର ଅଭିନୟ କେମିତି ରହିବ? ଦେଖେ ଟିକେ କର। ସେଇଠି ଠିଆ ହେଇ କହ, ଆଗ ବାହାରକୁ କଥା କହ।
ଆଜି ସାବିତ୍ରୀ ବ୍ରତ ମୋ ପାଇଁ କରୁଛୁ। ତୁ ଏ ସାବିତ୍ରୀ ବ୍ରତ ନିଜ ପାଇଁ କରୁଛୁ, ନିଜ ସ୍ୱାମୀ ପାଇଁ କରୁଛୁ, ନା ଆଉ କାହା ପୁରୁଷ ପାଇଁ କରୁଛୁ? ସତରେ ମତେ ଲାଗୁଛି ଯେମିତି ତୁ ଆଉ କାହା ପାଇଁ କରୁଛୁ, ମୋ ପାଇଁ ନୁହେଁ।
ସେ କ୍ୟାମେରାକୁ କଣ କେମିତି ଠିଆ ହେଇକି କହୁଛୁ, ଦର୍ଶକକୁ କେମିତି ଠିଆ ହେଇକି?
ତୁ ଆଉ କାହା ପାଇଁ କରୁଛୁ, କିନ୍ତୁ ମୋ ପାଇଁ ନୁହେଁ। କିନ୍ତୁ ଅଭିନୟରେ ତୁ ମୋ ପାଇଁ କରୁଛୁ। ବାପା ମା,
ପୁଣି ସେଇଠି କ୍ୟାମେରାକୁ ଭାବୁଛୁ ସେ ଠିଆ ଝିଅ ଠିଆ ହେଇଛି, ଠିଆ ଯୋଉ ଯାହାକୁ କହୁଛୁ ସେଇଟା ହଉଛି କ୍ୟାମେରା ବୋଲି ଭାବୁନୁ, ସେଇଟାକୁ ଦର୍ଶକ ବୋଲି ଭାବୁନୁ, ତାକୁ ଅନେଇକି କହୁନୁ ଗୋଟେ ଗୋଟେ କହ।
ତୁ ସିନା ମୋ ପାଇଁ ସାବିତ୍ରୀ ବ୍ରତ କରୁଛୁ, କିନ୍ତୁ ମୁଁ ଜାଣିଛି ତୁ କାହା ପାଇଁ କରୁଛୁ। ତୁ ପରପୁରୁଷ ପାଇଁ କରୁଛୁ, ବାପା ମାଙ୍କ ମନ ବୁଝିବା ପାଇଁ ତୁ ସିନା ଏସବୁ ଦେଖାଉଛୁ, କିନ୍ତୁ
ଏଇଟା କଣ ନେଗେଟିଭ? ତୋର ଆଗ୍ରହ ଅଛି,